ଦୀର୍ଘ 2 ମାସ ପରେ ମିଳିଲେ ନିଖୋଜ ବୃଦ୍ଧ। ପଡ଼ିଛି ଲୁଗାପଟା, ପଡ଼ିଛି ଚପଲ, କିନ୍ତୁ ଦେହରେ ଟିକେ ବି ନାହିଁ ମାଂସ। ପୁଳା ପୁଳା ମାଂସ ଦେହରୁ ଖସି ପଡ଼ିଥିବା ବେଳେ କଟା ମୁଣ୍ଡ ଏବେ ବି ରହିଛି ସତେଜ। ପୁରା ଦେହ କଙ୍କାଳ ପାଲଟି ଯାଇଛି। ଦେହରୁ ପୁଳା ପୁଳା ମାଂସ ଖଣ୍ଡ ଖସି ପଡୁଛି, କିନ୍ତୁ ମୁହଁ ଏବେ ବି ଚିହ୍ନି ହେଉଛି। ସେଇ ଆଖି, ସେଇ ନାକ, ସବୁ କିଛି ଆଗ ଭଳି ରହିଥିବା ବେଳେ କିନ୍ତୁ ଦେହରେ ଟିକେ ହେଲେ ବି ମାଂସ ନାହିଁ। ଯୁଆଡ଼େ ଦେଖିଲେ ଖାଲି କଙ୍କାଳ ପଡ଼ି ରହିଛି। ଯୋଉ ଦୃଶ୍ୟ ଦେଖିବା ପରେ ଗାଁରେ ଖେଳିଯାଇଛି ଆତଙ୍କ। ପାହାଡ଼ କୋଣରେ ପଡ଼ି ରହିଛି ବୃଦ୍ଧଙ୍କର ମୃତଦେହ, ଯାହାକୁ ଦେଖିବା ପାଇଁ ଗାଁ ଲୋକେ ରୁଣ୍ଡ ହୋଇଛନ୍ତି। ଅବଶ୍ୟ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସୀତା ପାହାଡ଼ ତଟ ତଥା କୁଜୁଣୀ ନିକଟସ୍ଥ କାଜୁ ବାଡ଼ରୁ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ଗୁରାଣ୍ଡି ଥାନା ଅନ୍ତର୍ଗତ ଘୋରାଣୀ ଗାଁର କୃଷ୍ଣଚନ୍ଦ୍ର ବେହେରା, ଯାହାଙ୍କର 75 ବର୍ଷ ବୋଲି ଜଣାପଡ଼ିଛି। ସେ ଦୀର୍ଘ 2 ମାସ ହେଲା ନିଖୋଜ ଥିବାବେଳେ ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ ତାଙ୍କର କୌଣସି ବି ପତା ପାଇନଥିଲେ, ଯାହାକୁ ନେଇ ଗୁରାଣ୍ଡି ଥାନାରେ ଗତ ଫେବୃଆରୀ 17 ତାରିଖରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଯେଉଁ ଘଟଣାକୁ 2 ମାସ ବିତିଯିବା ପରେ ଏବେ ଘଞ୍ଚ ଜଙ୍ଗଲ ଭିତରୁ ଭାସି ଆସିଥିଲା ପଚାସଢ଼ା ଦୁର୍ଗନ୍ଧ। ଯେଉଁ ଦୁର୍ଗନ୍ଧ ଏତେ ଅସହ୍ୟ ଥିଲା ଯେ ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ସେଠାକୁ ଗଲା ପରେ ସେଠୁ ମିଳିଥିଲା ବୃଦ୍ଧଙ୍କର କଙ୍କାଳ, କିନ୍ତୁ ମୁଣ୍ଡ ଏବେ ବି ସେମିତି ରହିଛି। ହଁ ଆଜ୍ଞା, ସକାଳୁ ସକାଳୁ ସେଇ କାଜୁ ଜଙ୍ଗଲରୁ କୁଜଣୀ ଗାଁର କିଛି ଲୋକେ ଯାଇଥିବା ବେଳେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ମୃତ ଶରୀରଟି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବେଳେ ଶରୀରର ଅଧିକାଂଶ ଅଂଶ କଙ୍କାଳ ପାଲଟି ଯାଇଛି, କିନ୍ତୁ ତାଙ୍କ ମୁଣ୍ଡ ଆଉ ମୁହଁ ଏବେ ବି ଠିକ୍ ରହିଛି। ସେ ପିନ୍ଧିଥିବା ପୋଷାକ ଆଉ ଜୋତା ସେଇ ସ୍ଥାନରେ ପଡ଼ିଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏହି ଶବ ହେଉଛନ୍ତି ନିଖୋଜ ଥିବା ସେଇ କୃଷ୍ଣଚନ୍ଦ୍ର। ଏନେଇ ପରିବାର ଲୋକଙ୍କୁ ଖବର ଦେବାରୁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ତେବେ ଘଟଣା ଘଟିଥିବା ସ୍ଥଳଟି ଗୁରାଣ୍ଡି ନା ଗାରାବନ୍ଧ ଥାନା ଅଧୀନରେ ହୋଇଛି, ତାକୁ ନେଇ ଦୀର୍ଘ ସମୟ ଧରି ଉଭୟ ଥାନା ପୋଲିସ ଦ୍ୱନ୍ଦ୍ୱରେ ଥିଲେ। ତେବେ ମୃତ ଶରୀର ଠାବ ହୋଇଥିବା ସ୍ଥାନ ଗୁରାଣ୍ଡି ଥାନା ଅଞ୍ଚଳର ହୋଇଥିବା ସତ୍ତ୍ୱେ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ମୃତ କୃଷ୍ଣଚନ୍ଦ୍ର ବେହେରା ମାନସିକ ବିକାରଗ୍ରସ୍ତ ହୋଇଥିବାରୁ କେତେବେଳେ କୋଉଠି ରହୁଥିଲେ ତାର କୌଣସି ବି ଠିକ୍ ଠିକଣା ନଥିଲା। ତେଣୁ ଗତ 2 ମାସ ହେଲା ସେ ଘରକୁ ଫେରିନଥିବାରୁ ପରିବାର ଲୋକେ ଗୁରାଣ୍ଡି ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ ବୋଲି ପୁଅ ବାସୁଦେବ ବେହେରା କହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।